ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ଆଜି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ଓକେ, କ'ଣ ପଢ଼ିବା? ବିସ୍ଥାପନ ପ୍ରତିକ୍ରିୟା, ଯେଉଁଟାକୁ ତମେ କହୁଛ ଡିସପ୍ଲେସମେଣ୍ଟ ରିଏକ୍ସନ୍। ଏଇଟା ତମର 8 କ୍ଲାସ୍ର କିଛି ଜାଣିଥିଲ, ଆଜି ପଢ଼ିବା ବିସ୍ଥାପନ। ପିଲାମାନେ, ସବୁବେଳେ ମନେ ରଖିବ ଯେ ହାଇ ଯିଏ ହେଉଛି ଅଧିକ ଶକ୍ତିଶାଳୀ ଥିବ, ଅଧିକ ଶକ୍ତିଶାଳୀ ବାଲା କମ୍ କମ୍ ଓ ଦୁର୍ବଳ ବାଲାକୁ, ଅଧିକ ଶକ୍ତିଶାଳୀ ବାଲା ଯିଏ ଥିବ ସେ ଦୁର୍ବଳ ବାଲାକୁ କ'ଣ କରିବ ନା ତାକୁ ଠେଲି ଦେଇକି ତା ଜାଗାଟାକୁ ସେ ଅଧିକାର କରିନେବ। ଏଇଟା ହେଉଛି ତମର ବିସ୍ଥାପନ ନିୟମ। ହେଲା, ମାନେ ଜିଙ୍କ ହେଉଛି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଯିଏ ହେଲା କପର, କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ, ଜିଙ୍କ ଠାରୁ ହେଲା ଫେରସ୍। ଏଇଭଳିଆ ତମର ସବୁ ପ୍ରତିକ୍ରିୟାଶୀଳ ଧାତୁ ସବୁ ଅଛି। ହେଲା, ଆମର ଦେଖ, ଫାଷ୍ଟ ହେଉଛି କପର। କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ଫେରସ୍। ହେଲା, ଫେରସ୍ ଠାରୁ ହେଉଛି କିଏ? ଜିଙ୍କ। ଓକେ, ତ ଏଇଭଳିଆ ଭାବେ ଯିଏ ଅଧିକ ଶକ୍ତିଶାଳୀ ଥିବ କମ୍ ଶକ୍ତିଶାଳୀ ବାଲାକୁ ତାର ଜାଗାଟାକୁ ସେ ଅଧିକାର କରିବ। ଦେଖ, ଏଇଠି ନେଇଯାଇ ଗୋଟେ ନେଲେ ହେଉଛି ଧର କପର ସଲଫେଟ୍ ନେଲେ, କପର ସଲଫେଟ୍ ଗୋଟେ ଯୌଗିକ CuSO4, ଯାହାର ରଙ୍ଗ ହେଉଛି ନୀଳ ରଙ୍ଗ। ଆକୁ କାହା ସହିତ ଡିସପ୍ଲେସ୍ କରାଇବା ନା ଫେରସ୍ ସହିତ। ମୁଁ କହିଛି ଫେରସ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ଫେରସ୍। ତେଣୁ ଫେରସ୍ କିସ କରିବ ନା କପର ଜାଗାକୁ ଅଧିକାର କରିନେବ। କ'ଣ କରିବ? କପର ଜାଗାକୁ ଅଧିକାର କରିନେବ। ତାହେଲେ ଲେଖିବା କ'ଣ ନା ଫେରସ୍ ସଲଫେଟ୍ ପ୍ଲସ୍ ତମର କପର ତମର ଅଲଗା ହେଇକି ରହିବ। ହେଲା, ଯିଏ ଅଧିକ ପ୍ରତିକ୍ରିୟାଶୀଳ ଥିବ ତା ଜାଗାକୁ ସେ ଡିସପ୍ଲେସ୍ କରିନେବ, ମାନେ ତା ଜାଗାକୁ ସେ ଅଧିକାର କରିନେବ। ହେଲା, ସେଇଭଳିଆ ଲେଖିପାରିବ। ଧର ଲେଖା ହେଇଛି copper sulphate plus zinc give rise to, ଆମେ ଲେଖିପାରିବା ଜିଙ୍କ ସଲଫେଟ୍ ପ୍ଲସ୍ କପର। ଏୟା ନା ନାହିଁ? ତାହେଲେ ଯିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏଠି ହେଉଛି ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କପର ହେଉଛି କମ ପ୍ରତିକ୍ରିୟାଶୀଳ ଧାତୁ। ତ ଏଇଟା ହେଉଛି ଗୋଟେ ଯୌଗିକ, କପର ସଲଫେଟ୍ ହେଉଛି ଗୋଟେ କ'ଣ? ଗୋଟେ ଯୌଗିକ। ଇଏ ଯୌଗିକରେ ଥିବା ଗୋଟେ ମୌଳିକ, ଇଏ ହେଉଛି ଆଉ ଗୋଟେ ଯୌଗ ହେଉଛି ମୌଳିକ। ବୁଝିହେଉଛି ନା ନାହିଁ? ତାହେଲେ ଯୌଗିକରେ ଥିବା ମୌଳିକକୁ ଜଣେ କ'ଣ କରିବ ନା ବିସ୍ଥାପିତ କରେଇବ, ତାକୁ କୁହାଯାଏ ହେଉଛି ବିସ୍ଥାପନ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ତ ଏଠି ଲେଖିଛି ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକର କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରୁଛି, ମାନେ ତାକୁ ଅଲଗା କରିଦଉଛି, ହେଲା, ବା ଏଲିମିନେଟ୍ କରିଦଉଛି ବା ବିସ୍ଥାପିତ କରୁଛି। ତ ସେଇ ପ୍ରତିକ୍ରିୟାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ତା ସଂଜ୍ଞା ଲେଖିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ମାନେ ବିସ୍ଥାପିତ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ମନେ ରହିବ। ତାହେଲେ ଯିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥିବ କମ ପ୍ରତିକ୍ରିୟାଶୀଳ ଧାତୁକୁ ଠେଲିକି ତା ଜାଗାଟାକୁ ସେ ଅଧିକାର କରିନେବ, ତ ତାକେ କହିବା ହେଉଛି ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ବୁଝିହେଲା? ଏଠି ତମର ଦେଇଛି ଆଉ କିଛି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଏଠି ଦେଇଛି କପର କ୍ଲୋରାଇଡ୍ ଦେଇଛି। କପର କ୍ଲୋରାଇଡ୍ ସହିତ ଲେଡ୍କୁ ଆମେ କ'ଣ କରିବା ନା ହେଉଛି ବିସ୍ଥାପିତ କରିବା। ଲେଡ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ କାହାଠାରୁ? କପର ଠାରୁ। ତେଣୁ କପର ଜାଗାକୁ ସେ ଅଧିକାର କରିନେବ, ଯାହାଫଳରେ ହେଇଯିବ ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ଅଲଗା ହେଇକି ରହିବ। ହେଲା, ବୁଝିଲା ନା ନାହିଁ? ତ ଏଇଭଳିଆ ଭାବେ ବିସ୍ଥାପନ ପ୍ରତିକ୍ରିୟା ଆମର ଆଗେଇ କହିଲେ। ତାହେଲେ ଲେଖିଛି ଏଇ ଦେଖ, ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଗୁଡ଼ିକ କପର ଯୌଗିକକୁ କପର ଅପସାରଣ କରୁଛି। ବୁଝିହେଲା? ତ ଆକୁ କୁହାଯାଏ ବିସ୍ଥାପନ। ହେଲା, ଏବେ ଆସି ଦେଖିବା ପିଲାମାନେ ଦ୍ୱୈତ ବିସ୍ଥାପନ କଣ? ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ, ମାନେ ସେଠି ତମର କିସ ହେଲା, ଗୋଟେ ଯୌଗିକ ରହୁଲା, ମାନେ ଇଆ ରହୁଲା ନା, କପର ସଲଫେଟ ଗୋଟେ ଯୌଗିକ, ଫେରସ୍ ହଉଛି ଗୋଟେ ମୌଳିକ।
ଏଇ ମୌଳିକଟା ଥିବା ଯୌଗିକର ଯାଇକି ମୌଳିକକୁ ବିସ୍ଥାପିତ କରୁଥିଲା, ଯାହାଫଳରେ ଇଏ ହେଇଗଲା ଫେରସ୍ ସଲଫେଟ୍ ପ୍ଲସ୍ କପର, ଏମିତି ଅଲଗା ହେଇଗଲା। ଏବେ କିସ ହବ ନା ଡବଲ ଡିସପ୍ଲେସମେଣ୍ଟ ରହିବ। ଡବଲ ଡିସପ୍ଲେସମେଣ୍ଟ ମାନେ ଦିଟା ଯାକ ତମର ଯୌଗିକ ରହିବ। କଣ ରହିବ? ଦିଟା ଯାକ ଯୌଗିକ ରହିବ। ଦିଟା ଯାକ ଯୌଗିକ କେମିତି ରହିବ ଦେଖ, ନବା ଗୋଟେ ଏକ୍ଜାମ୍ପଲ। ଧରି ନିଆଯାଉ ଆମେ ନେଲେ ହଉଛି ସୋଡିୟମ କ୍ଲୋରାଇଡ। କିସ ନବା? ସୋଡିୟମ କ୍ଲୋରାଇଡ ପ୍ଲସ୍ ନବା ହଉଛି BaSO4, ହେଲା, ଗିଭ୍ ରାଇଜ ଟୁ ଇଏ କିସ ହବ ନା ଇଏ ହଉଛି ଆର ଜାଗାକୁ ଅଧିକାର କରିନବ, ଇଏ ହଉଛି ଆର ଜାଗାକୁ ସେ ଅଧିକାର କରିନବ। ତାହେଲେ ହେଇଯିବ ତମର Na2SO4 plus BaCl2। ଏଇଭଳିଆ ଭାବେ ସେମାନେ ତାଙ୍କ ଜାଗାକୁ ଅଧିକାର କରିନେବେ। ବୁଝିହେଲା? ତାହେଲେ ଇଏ ଚାଲିଗଲା ତାକୁ ବିସ୍ଥାପିତ କଲା, ସେ ଚାଲିଗଲା ଆକୁ ବିସ୍ଥାପିତ କଲା, ତାକୁ କହିବା କି ସେ ଦ୍ୱୈତ ବିସ୍ଥାପନ। ତାହେଲେ ଆମେ କହିପାରିବା ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହେଉଛି। ଆୟନ କଣ ଜଣାଥିବ? ଯେମିତି ଧର ସଲଫେଟର SO4 2-, ଆୟନ ମାନେ ପଜିଟିଭ କିଛି ରହିବ, ନେଗେଟିଭ କିଛି ରହିବ, ହେଲା, ପଢିଥିବ ଏଗୁଡ଼ା 9 କ୍ଲାସର। ତ ଆୟନର ବିନିମୟ ଯେଉଁଠି ଘଟେ ତାକୁ କୁହାଯାଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ, ବା ଡବଲ ଡିସପ୍ଲେସମେଣ୍ଟ ବୋଲି କୁହାଯାଏ। ମନେ ରଖିବ, ହେଲା। ଏବେ ଆସି ଦେଖିବା ଜାରଣ ଆଉ ବିଜାରଣ। ପିଲାମାନେ ଦେଖ, ଯେଉଁଠି ଅକ୍ସିଜେନ ଲାଭ ହୁଏ ତାକୁ କୁହାଯାଏ ଜାରଣ, ଯେଉଁଠି ହାଇଡ୍ରୋଜେନ ଲାଭ ହୁଏ ତାକୁ କୁହାଯାଏ ବିଜାରଣ, ହେଲା। ଏଇ ଦେଖ, ଅବକ୍ଷେପଣ ପ୍ରତିକ୍ରିୟା ବି ମଧ୍ୟ କୁହାଯାଏ। ଏଇଟା ମୁଁ ତମକୁ କହିତେ ଭୁଲିଗଲି। ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଧଳା ପଦାର୍ଥ ସୃଷ୍ଟି ହେଇଛି, ଜଳରେ ଦ୍ରବଣୀୟ ନୁହେଁ, ଉତ୍ପନ୍ନ ହେଉଥିବା ଏହି ଅବକ୍ଷଣୀୟ ପଦାର୍ଥକୁ ଅବକ୍ଷେପ ବୋଲି କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କୁହାଯାଏ ଅବକ୍ଷେପଣ ବୋଲି କୁହାଯାଏ, ପ୍ରେସିପିଟେସନ। ଯେମିତି ନେଲା Na2SO4 plus BaCl2 give rise to BaSO4 plus 2NaCl, ହେଲା। Na2SO4 ମାନେ ହେଉଛି ସୋଡିୟମ ସଲଫେଟ୍, BaCl2 ମାନେ ହେଉଛି ବେରିୟମ କ୍ଲୋରାଇଡ୍। ମିଳିଲା ଯେଉଁ ବେରିୟମ ସଲଫେଟ୍ ମିଳିଲା, ତା ସହିତ ସୋଡିୟମ କ୍ଲୋରାଇଡ୍ ମିଳିଲା, ହେଲା। ଏଇଟା ଥିଲା ତମର ଅବକ୍ଷେପଣ ପ୍ରକ୍ରିୟା। ତେବେ ଆସି ଦେଖିବା ଜାରଣ ଆଉ ବିଜାରଣ। ଜାରଣ ବିଜାରଣ କଣ? ଦେଖ, ଯୋଉଠି ଅକ୍ସିଜେନ ଲାଭ ହବ ତାକୁ କହିବା ଜାରଣ, ଯେଉଠି ହାଇଡ୍ରୋଜେନ ଲାଭ ହବ ତାକୁ କହିବା ବିଜାରଣ। ଦେଖ, ମୁଁ ଗୋଟେ ତମ ପାଇଁ ଗୋଟେ ଇକ୍ୱେସନ ଲେଖୁଛି। ଧର ଲେନି କପର ଅକ୍ସାଇଡ ପ୍ଲସ୍ ତାକୁ ମୁଁ ନେନି ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରେଇଲି, ହେଲା, ହିଟ୍ ଦେଲେ, ଯାହାଫଳରେ ଏଠି ହେଲା କପର ମିଳିଲା ପ୍ଲସ୍ H2O ମିଳିଲା। ପିଲାମାନେ, ଏଠି କଣ ଥିଲା? ଥିଲା ଆମର କପର ଅକ୍ସାଇଡ, ମାନେ ଅକ୍ସିଜେନ ଥିଲା ଏଠି, କିନ୍ତୁ ଏଇ ଜାଗାରେ କଣ ହେଲା? ଅକ୍ସିଜେନଟା କଟିଗଲା, ଯାହାଫଳରେ ଖାଲି କପର ରହିଲା। ଅର୍ଥାତ ଅକ୍ସିଜେନ ଯେଉଁ ହରେଇଲା ତାହେଲେ ତାକୁ କହିବା ବିଜାରଣ। ତାହେଲେ ଜାରଣ ବା ବିଜାରଣ କାହାକୁ କୁହାଯାଏ? ଯେଉଁଠି ଅକ୍ସିଜେନ ଲାଭ ହବ ତାକୁ କହିବା ଜାରଣ, ଆଉ ହାଇଡ୍ରୋଜେନ ଯେଉଁଠି ତ୍ୟାଗ ହବ ତାକୁ କହିବା ଜାରଣ, ନାଇଁ କି? ଆଉ ବିଜାରଣ କାହାକୁ କହିବା ନା ଯେଉଁଠି ହାଇଡ୍ରୋଜେନ ଲାଭ ହବ, ଅକ୍ସିଜେନ କିନ୍ତୁ ତ୍ୟାଗ ହବ, ତାକୁ କହିବା ହଉଛି ବିଜାରଣ। ଏଠି ଦେଖ, H2 ଥିଲା, ମିଳିଛି କିସ ନା H2O, oxygen ଏଠି ଲାଭ ହେଲା। ତାହେଲେ ଅକ୍ସିଜେନ ଲାଭ ହେଇଛି ମାନେ ତାକୁ କହିବା ହଉଛି ଜାରଣ। କିଛି କହିବା? ଜାରଣ ବୋଲି କହିବା। ଯେଉଁଠି ଅକ୍ସିଜେନ ଲାଭ ହବ ତାକୁ କହିବା ଜାରଣ, ଯେଉଁଠି ଅକ୍ସିଜେନ ତ୍ୟାଗ ହବ ତାକୁ କହିବା ହଉଛି ବିଜାରଣ। ଆଉ ଗୋଟେ ଦେଖ, ଏଠି ଅପସନ ଦେଲା ଥିଲା zinc oxide plus carbon give rise to zinc plus carbon. ଥିଲା ଏଠି କିସ? ଜିଙ୍କ ଅକ୍ସାଇଡ ଥିଲା, ଏଠି ହେଇଗଲା ଖାଲି ଜିଙ୍କ ହେଲା, ତାହେଲେ ଅକ୍ସିଜେନ ଏଠି ତ୍ୟାଗ କଲା, ତାହେଲେ ଏଟା ହେଇଯିବ ତମର ବିଜାରଣ। ବୁଝି ହଉଛି? ଏଠି କାର୍ବନ ଥିଲା, ହେଇଗଲା କାର୍ବନ ମନୋକ୍ସାଇଡ, ତାହେଲେ ଏଠି ହେଲା ଜାରଣ। ତାହେଲେ ଅକ୍ସିଜେନ ଯେହେତୁ ଲାଭ ହେଲା ତାକୁ କହିବା ଜାରଣ, ଅକ୍ସିଜେନ ହରେଇନେ ତାକୁ କହିବା ବିଜାରଣ। ବୁଝିହେଲା? ତ ଏଇଭଳିଆ ଭାବେ ଆମେ ତାକୁ ଜାରଣ ବିଜାରଣ କୁହାଯାଏ। ଏଟା ସବୁ ମନେ ରଖିବ। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ କଣ ହଉଛି ଆସ ସେ ବିଷୟରେ ଦେଖିବା। ଏବେ ଆସି ଦେଖିବା ସଂକ୍ଷାରଣ। ସେ କହୁଛି, ତମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ପୁରା କଣ ଦେଖାଯାଏ? ଉଜ୍ଜଳ ଦେଖାଯାଏ ଆଉ ମସୃଣ ମଧ୍ୟ ଦେଖାଯାଏ। କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ିଥାଏ ତେବେ ତା ଉପରେ ଏକ କଣ ହୁଏ ନା ଲୋହିତ ବାଦାମୀ ରଙ୍ଗର କଣ ହୁଏ ନା ପ୍ରଲେପ ମାଡ଼ିଯାଏ।
ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି କହୁ ଆମେ ସାଧାରଣତଃ। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତ ହରେଇଥାନ୍ତି। ଯେପରି ଧର କହିବା କପର ଆଉ ସିଲଭର ଉପରେ ମାଡ଼ିଥିବା ଆସ୍ତରଣର ରଙ୍ଗଟା କଣ ଦେଖାଯାଏ ନା ହଉଛି ସବୁଜ ଦେଖାଯାଏ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ, ମାନେ ଯେକୌଣସି ଜଳୀୟ ବାଷ୍ପ ହଉ, ଅମ୍ଳ ହଉ, ଏଟା ଯଦି ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହୁଏ। ତ ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ, କରୋଜନ ବୋଲି କୁହାଯାଏ। ମନେ ରଖିବ, ସଂକ୍ଷାରଣ କାହାକୁ କୁହାଯାଏ? ମାନେ ଧାତୁଟି ତାର ଉଜ୍ଜଳତା ଗୁଣ ହରେଇବ, ହେଲା, ତାକେ କହିବା ହଉଛି ସଂକ୍ଷାରଣ। ବୁଝିହେଲା? ଯେମିତି ସିଲଭର ଉପରେ ପଡୁଥିବା କଳା ଆସ୍ତରଣ, କପର ଉପରେ ପଡୁଥିବା ସବୁଜ ଆସ୍ତରଣ, ଏ ହେଉଛି ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୁଲ, ଲୁହା ବାଡ଼, ଜାହାଜ, ଧାତୁ ଏସବୁ ଜିନିଷ ଗୁଡ଼ାକ କ'ଣ ହୁଏ? କ୍ଷୟ ଘଟିଥାଏ। ଲୁହାର ସଂକ୍ଷାରଣ ହେଉଛି ଗୋଟେ ଗୁରୁତର ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ସବୁ ବ୍ୟୟ ସେଇଥିପାଇଁ କରାହେଉଛି। ହେଲା, ଆ ବିଷୟରେ ତମେ ସଂକ୍ଷାରଣ କ'ଣ ଆଉ ଟିକେ ଡିଟେଲ ତମେ ପଢିବ କୋଉଠି? ଥାର୍ଡ ଚାପ୍ଟର ଯେଠି ପଢିବ ସେତେବେଳେ ଜାଣିବ। ଏବେ ଦେଖିବା ସଢ଼ା ଅବସ୍ଥା, ମାନେ ଯେଟା କହୁଛ ରାନ୍ସିଡିଟି। ତମେ ଦେଖିଥିବ ବହୁ ଦିନ ଧରିକି ଯଦି କୌଣସି ଚର୍ବି ବା ତେଲ ରହିଯାଏ, ସେଟା ଯଦି ବାୟୁ ସଂସ୍ପର୍ଶରେ ଆସେ, ସେ ତମର ଜାରିତ ହେଇଯାଏ। ଫଳରେ ତାର ଗନ୍ଧ ଆଉ ସ୍ୱାଦ ସବୁ ବଦଳିଯାଏ, ନୁହେଁ କି? ସେଥିରୁ ଗୋଟେ ରହଣିଆ ଗନ୍ଧ ବାହାରେ ବୋଲି ଆମେ କହୁ। ହେଲା, ତାମାନେ ରହଣିଆ ଗନ୍ଧ କ'ଣ ଜାଣିହେଲା? ତାହେଲେ ଯେଉଁ ପଦାର୍ଥ ଜାରଣକୁ ନିରୁଦ୍ଧ କରେ ତାକୁ କୁହାଯାଏ ପ୍ରତିଜାରକ। ସେଇଥିପାଇଁ ଦେଖିଥିବ ତମର ଯୋଉ କୁରୁକୁରି ଡବା ବା କୌଣସି ଚିପ୍ସ, ତା ଦେହରେ ସବୁ ନାଇଟ୍ରୋଜେନ ଗ୍ୟାସ୍ ସବୁ ଭର୍ତ୍ତି କରି ରଖାଯାଇଥାଏ, ନାଇଁ? ଭର୍ତ୍ତି କରିବା ଦ୍ୱାରା କିସ ହୁଏ ନା ତାର ଅକ୍ସିଜେନ ସଂସ୍ପର୍ଶରେ ଆଉ ଆସିପାରେନି, ଯାହାଫଳରେ ସେ କ'ଣ ହୁଏ ନା ତମର ହେଉଛି ସେଗୁଡ଼ାକ ଭଲ ଅବସ୍ଥାରେ ରହେ। ନହେଲେ ସେଗୁଡ଼ାକ କ'ଣ ହବ? ତମର ସଢ଼ା ଅବସ୍ଥା ଆସିଯିବ, ରାନ୍ସିଡିଟି ଆସିଯିବ ତା ଭିତରେ। ସେଇଥିପାଇଁ ତା ଦେହରେ ଆଣ୍ଟି ଅକ୍ସିଡାଣ୍ଟ ସବୁ ଭର୍ତ୍ତି କରି ରଖାଯାଏ। ହେଲା, ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକ ବହୁଦିନ ପର୍ଯ୍ୟନ୍ତ ସଂକ୍ଷାରଣ କରାଯାଏ। ସେଇଥିପାଇଁ ବାୟୁରୁଦ୍ଧି ପାତ୍ରରେ ତାକୁ ରଖାଯାଏ। ହେଲା, ଯାହାଫଳରେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ଜାରଣ ଘଟିବ ମାନେ ତମର ଏଠି ଜିନିଷଟା ପଚିଯିବ ବା ନଷ୍ଟ ହେଇଯିବ। ହେଲା, ତେଣୁ ଜାରଣ ଯେମିତି ନ ହବ, ଜାରଣ ମାନେ କିଛି ଅକ୍ସିଜେନର ଉପସ୍ଥିତି ହବ, ଅକ୍ସିଜେନର ଉପସ୍ଥିତି ଯେନ ନ ଘଟିବ ସେଥିପାଇଁ ସବୁବେଳେ ଚିନ୍ତା କରିବ। ହେଲା, ଫଳରେ ସେଗୁଡ଼ିକୁ ସଂରକ୍ଷଣ ସହଜ ହୁଏ। ତମେ ଜାଣିଛ ଯେ ଚିପ୍ସ ଉତ୍ପାଦନକାରୀ ମାନେ, ଯେଉଁଟା ମୁଁ ଏବେ କହିଲି, ଜାରଣକୁ ପ୍ରତିହତ କରିବା ପାଇଁ କ'ଣ କରନ୍ତି ନା ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ ଭଳି ଗ୍ୟାସ ପୁରେଇଥାନ୍ତି। ହେଲା, ଇଏ ଥିଲା ତମର ଚାପ୍ଟର 1ର ସବୁ ପାଠ। ହେଲା, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଯେଉଁମାନେ ନୂଆ ଯୋଡ଼ି ହେଉଛ, ଅନ୍ୟମାନଙ୍କୁ ବି ଯୋଡ଼ିବା ପାଇଁ ଚେଷ୍ଟା କର। ହେଲା, ଆଉ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ଯାହାଫଳରେ ଆମ ଚ୍ୟାନେଲ ଆଗକୁ ଯାଇପାରିବ। ଓକେ, ତ ଆଜି ପାଇଁ ଏତିକି ଥାଉ। ଆମେ ପୁଣି ନେକ୍ସଟ ଚାପ୍ଟର ପୁଣି ନେଇ ଆସିବା, ଦ୍ୱିତୀୟ ଅଧ୍ୟାୟ। ହେଲା, ଓକେ, ତ ଆଜି ପାଇଁ ଏତିକି ଥାଉ।